ଭାବରେ ପାରାଦୀପରେ ଅନୁଷ୍ଠିତ ହୋଇଛି ବିଜେଡିର ଜନସମ୍ପର୍କ ପଦଯାତ୍ରା। ପାରାଦୀପ ନଗର ବିଜେଡି ସଭାପତି ତଥା ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ଏହି ପଦଯାତ୍ରାର ଆୟୋଜନ କରାଯାଇଥିଲା। ପଦଯାତ୍ରାରେ ଶତାଧିକ ବିଜେଡି କର୍ମୀ ଓ ନେତା ସାମିଲ ହୋଇ ୱାର୍ଡ ପରିକ୍ରମା କରିଥିଲେ। ଦୁଇଟି ପର୍ଯ୍ୟାୟରେ ବିଜେଡି ଲୋକଙ୍କ ନିକଟରେ ପହଞ୍ଚି ସଚେତନ କରିବ। ନବୀନ ପଟ୍ଟନାୟକଙ୍କ ଯେଉଁ ବିକାଶମୂଳକ କାର୍ଯ୍ୟ କରିଛନ୍ତି ତାହା ଅବଗତ କରାଇବା ସହିତ ବିଜେପି ସରକାରଙ୍କ ପ୍ରତାରଣା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଏହା ଅକ୍ଟୋବର 2ରୁ ଆଜିଠାରୁ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟ 20ରୁ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ତାପରେ ଆମ ଦଳୀୟ ମେମ୍ବରସିପ୍ ଡ୍ରାଇଭ୍ ଚାଲିବ। ତ ଆମର ଆଜି ଜନସମ୍ପର୍କର ମୁଖ୍ୟ ଏଜେଣ୍ଡା ହେଉଛି ଆମେ ଲୋକମାନଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କର ସୁଖ କ'ଣ ଦୁଃଖ କ'ଣ ବୁଝିବୁ, ତାଙ୍କ ସାଙ୍ଗରେ ଛିଡ଼ା ହେବୁ।
ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ବର୍ଷ ପରି ବିଜୁ ଜନତା ଦଳ ଚାଲିଛି, ତାହା ମଧ୍ୟ ସମର୍ପିତ ରହିବ ଲୋକମାନଙ୍କ ପାଇଁ। ଆମେ ଗୋଟେ ମାସ ଭିତରେ ସମସ୍ତ 19ଟି ୱାର୍ଡ଼ ପରିକ୍ରମା କରିବୁ, ଲୋକମାନଙ୍କ ସମସ୍ୟା ସାମିଲ ହେବୁ ଏବଂ ନବୀନ ପଟ୍ଟନାୟକ ବିକଶିତ ବାର୍ତ୍ତା, ଯାହା ଗତ 24 ବର୍ଷ ବିକାଶର କାର୍ଯ୍ୟ କରିଛନ୍ତି, ତାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବୁ।